ତ ସାଙ୍ଗମାନେ, ଆଜି ମୁଁ ବନାଉଛି ସୁଜି, କ୍ଷୀର, ମଇଦା ଆଉ ଚିନି, ନଡ଼ିଆ କୋରା ପକେଇକିନା ଗୋଟେ ପିଠା ଟାଇପ୍ର ବନାଉଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ମୁଁ ସବୁକୁ ଗୁଡ଼େଇକିନା ରଖିଦେଇଛି। ତ ଏବେ ଆମର ତେଲ ବି ତାତିଗଲାଣି, ବାସ୍ ଆମେ ଛାଣିବା। ଆଉ ଦେଖିପାରୁଥିବେ, ପୁରା ମାଲପୁଆ ଟାଇପ୍ର ହେଇଯାଉଛି। ତ ଏବେ ଦେଖିପାରୁଥିବେ କେମିତି ଲାଲ ହେଇକିନା ପିଠା ପୁରା ମାଲପୁଆ ଟାଇପ୍ର ହେଇସାରିଛି, ଲାଲ ଲାଲ ହେଇସାରିଛି ପୁରା ଏମିତି, ଆଉ ଫୁଲିଛି ବହୁତ ସୁନ୍ଦର ସେ। ତ ଆପଣ ଦେଖିପାରୁଥିବେ, ମୁଁ ଏତିକିନା ତିଆରି କରିକିନା ରଖିଛି। ତ ଆପଣମାନେ ବି ଥରେ ଏଇ ରେସିପିଟା ଟ୍ରାଏ କରିକି ଦେଖନ୍ତୁ, କେମିତି କ'ଣ ଲାଗୁଛି ସେଟା ଆପଣମାନେ କମେଣ୍ଟରେ ଜଣାଇବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।